ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଞ୍ଜନ ଦାସ। ସମ୍ବଲପୁର ହିରାକୁଦ୍ ବିସ୍ଥାପିତ ଗାଁ ତାଲଡ଼ ଗ୍ରାମର ଜଗନ୍ନାଥ ମନ୍ଦିର ପରିସରରେ ଜଗନ୍ନାଥ ମହାପ୍ରଭୁଙ୍କ ପବିତ୍ର ନେତ୍ରୋତ୍ସବ ରୀତିକାନ୍ତି ସାମାଜିକ ଦୂରତାକୁ ରକ୍ଷା କରି ଅନୁଷ୍ଠିତ ହୋଇଯାଇଛି। ଆଗାମୀ 23 ତାରିଖରେ ହେବାକୁ ଥିବା ପବିତ୍ର ରଥଯାତ୍ରା କରାଯିବ କି ନାହିଁ, ସେଥିପାଇଁ ଗ୍ରାମବାସୀଙ୍କ ଭିତରେ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ଏହାକୁ ନେଇ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ସକାଳୁ ମହାପ୍ରଭୁ ଯେମିତି ଗଙ୍ଗା ସ୍ନାନ କରାଯାଏ, ଉଠିକରି ତାଙ୍କୁ ପହିଲା ସ୍ନାନ କରାଗଲା। ସ୍ନାନ କରିକରି ବିଧିମତ ପଞ୍ଚ ପୂଜା କରାଗଲା। ତାପରେ ସମସ୍ତେ ଲୋକମାନେ ଆସିଲେ। ଲୋକମାନେ ଆସିକରି ଆମ ନେତ୍ର ସେମିତି କରାଯାଏ, କଳସ ବସେଇକରି ପୂଜା କରିକରି ହୋମ କରିକରି ପ୍ରସାଦ ସବୁ।
ସୁପ୍ରିମକୋର୍ଟର ଯେନ୍ ଆଦେଶ ଅଛି, ଆମେ ତାକେ ସମ୍ମାନ ସହିତ ମାନମୁ ଏବଂ ଆଜି ପୁରୀରେ ଯେନ୍ ଅଧିବେଶନ ହେବା, ତାର ଆମର ଶଙ୍କରାଚାର୍ଯ୍ୟ ଯାହା ମତାମତ ଦେବେ, ତାର ଉପରେ ଆମେ ଆମର ନୀତିକାନ୍ତି ପ୍ରସ୍ତାବ ଗ୍ରହଣ କରିବୁ।
ଆଜି ସମ୍ପନ୍ନ ହେଇଛି ହିରାକୁଦ ବିସ୍ଥାପିତ କାଳିଆ ସାଆନ୍ତର ନେତ୍ରୋତ୍ସବ। ଆଗକୁ 23 ତାରିଖରେ ରଥଯାତ୍ରା। ଇତିମଧ୍ୟରେ ସୁପ୍ରିମକୋର୍ଟ ରଥଯାତ୍ରା ଉପରେ ରହିତାଦେଶ ଦେଇଛନ୍ତି। ଗ୍ରାମବାସୀଙ୍କ ଏବେ ଚିନ୍ତା, କେମିତି ସମ୍ପନ୍ନ ହେବ କାଳିଆ ସାଆନ୍ତର ରଥଯାତ୍ରା। ସମ୍ବଲପୁରରୁ ଉତ୍ତମ କୁମାର ବିଶ୍ୱାଳ, ନ୍ୟୁ ଓଡ଼ିଶା।